ଆଜ୍ଞା, ବିବାହର ଅଢ଼େଇବର୍ଷ ପରେ ବି ଘରଣୀକୁ ଟିକେ ବାହାରକୁ ବୁଲେଇ ନେଇନି ବୋଲି ଭାରି ମନ ଦୁଃଖ କରନ୍ତି। ଆଉ ଆମ ଘରଣୀ ବି ଭାରି ବୁଝିବାର, ଆକାଶ କଇଁଆ ଚିଲିକା ମାଛ, ତେଣୁ ସେ ଆଶା ସେ ଛାଡ଼ିଦେଲେ। ଥର ଡିମାଣ୍ଡ ରଖିଛନ୍ତି, ମତେ କୁଆଡ଼େ ପଛେ ନ ନିଅ, ମତେ କିନ୍ତୁ ଗୋଟେ ରିଅଲିଟି ଶୋକୁ ନେଇକି ଯିବ। ମୁଁ କି ଆଉ ତାଙ୍କ କଥା କାଟି ପାରିବି? ତାପରେ ତାଙ୍କ କଥା ରଖିବା ପଛରେ ମୋର ବି ଗୋଟେ ସ୍ୱାର୍ଥ। କଣ କହିଲେ, ଓଡ଼ିଶା ବାହାରକୁ ଗଲେ କେତେ ଖର୍ଚ୍ଚ ହେଇଥାନ୍ତା, ମୋ ପକେଟ ହାଲକା ହବାରୁ ବଞ୍ଚିଲି କି ନାହିଁ? ହଉ ହଉ, ଛାଡ଼ନ୍ତୁ, ଆପଣଙ୍କୁ ବହୁତ ସାରା ସିକ୍ରେଟ ମୋର କହିସାରିଲିଣି। ଆଜି ଘରଣୀକୁ ନେଇକି ଆସିଛି ଗୋଟେ ରିଅଲିଟି ଶୋର ଅଡିସନ। ଆଉ ଏଇଟା କୋଉ ଅଡିସନକୁ ଆସିଛି, ଆପଣ ଗେସ୍ କରି କମେଣ୍ଟ ମାଧ୍ୟମରେ ଜଣେଇବେ। ଅଡିସନ ଦେବେ କଣ, ଅଡିସନ ପୂର୍ବରୁ ପାର୍ଟିସିପେଣ୍ଟ ମାନଙ୍କର କଥାବାର୍ତ୍ତା ଶୁଣି ଘରଣୀଙ୍କ ମୁଣ୍ଡ ପୁରା ଘୁରେଇ ଗଲାଣି। ଆଉ ଏଇ ଅଡିସନକୁ ଦେଖିକି ମତେ ମୋ ଜବ୍ର ଇଣ୍ଟରଭ୍ୟୁ କଥା ମନେ ପଡ଼ିଯାଉଛି। ଦେଖୁନାହାନ୍ତି, ଜଣେ ଭଉଣୀ କେମିତି ସେ ଅଡିସନ ରୁମର ଡୋର ପାଖରେ ଠିଆ ହେଇକି କାନଉଛନ୍ତି, କଣ କୋଶ୍ଚିନ୍ ପଚାରୁଛନ୍ତି। ଆଉ ଆମ ଘରଣୀ ବୋଧେ ସେଠି ନର୍ଭସ ଫିଲ୍ କଲେ କଣ, କହିଲେ ମତେ, ଚାଲ ଆମେ ସେ ୱେଟିଂ ରୁମରେ ୱେଟ୍ କରିବା, ଯେହେତୁ ଆମର ବି ନମ୍ବର ବହୁତ ଲେଟ୍ରେ ଅଛି। ୱେଟ୍ କଣ କରିବେ, ଏଠି ଆସି ଦେଖନ୍ତୁ ଗୀତ ପ୍ରାକ୍ଟିସ କଲେଣି। ଆଉ ସେଠି ଯାହା ଯାହା ହେଲା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି। ଏବେ ଆପଣ ଏନ୍ଜୟ କରନ୍ତୁ ଆମ ଘରଣୀଙ୍କ ଗୀତ।